Welcome କରୁଛି ଆଜିର ଭିଡ଼ିଓରେ। ଚାଲନ୍ତୁ ଆମେ କିଛି ଗୁଣନ ଶିଖିବା ବହୁତ ସର୍ଟକଟ୍ ଟ୍ରିକ୍ରେ। ହୁଏତ ମୁଁ ବୁଝେଇଲା ବେଳେ, ଆପଣମାନେ ବୁଝିଲା ବେଳେ କିଛି ସମୟ ଲାଗିବ, କିନ୍ତୁ ଥରେ ବୁଝିଗଲା ପରେ ଆପଣମାନଙ୍କୁ ବହୁତ କମ୍ ସେକେଣ୍ଡ ମଧ୍ୟରେ ଆପଣମାନେ ଯେକୌଣସି ଗୁଣନକୁ କରିପାରିବେ। ତେବେ ଚାଲନ୍ତୁ ପ୍ରୋସେସ୍ କ'ଣ ଜାଣିବା ଏବଂ ନିହାତି ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ଗୋଟିଏ ସେୟାର କରିବେ, ନିହାତି ଭାବରେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଡେରି କରିବାନି। ଭିଡ଼ିଓର ଟ୍ରିକ୍ ଅନୁସାରେ ପ୍ରଥମେ କ'ଣ କରିବା? ଡାହାଣ ପଟେ ଗୋଟିଏ ଘରକୁ ଆମେ କମେଇ ଦେବା, ହଟେଇ ଦେବା। ଏବେ ଆମ ପାଖରେ ରହିଲା 14, ଆଉ ତାପରେ ଆମେ 5କୁ ଗୁଣିବା। 14ରେ 5କୁ ଆମେ ଗୁଣିବା ଯଦି, ଆଉ ଆସିଯିବ 70। ଯେହେତୁ ଗୋଟିଏ ଅଙ୍କକୁ ବା ଗୋଟିଏ ସଂଖ୍ୟାକୁ ଆମେ ଛାଡ଼ି ଦେଇଛନ୍ତି, ତେଣୁ ଡାହାଣ ପଟେ ଗୋଟେ ଶୂନକୁ ଆମେ ଲେଖିବା। ତାପରେ ଯୋଉଟା ଛାଡ଼ି ଦେଇଥିଲେ, 5 ଛାଡ଼ି ଦେଇଥିଲେ, 5ରେ ଏବେ 5କୁ ଆମେ ଗୁଣିବା, ତାହେଲେ 25 ଆସିବ। 5 ପଞ୍ଚା 25 ସମସ୍ତେ ଜାଣିଛନ୍ତି। ଏବେ ଆସିଯିବ ଆପଣଙ୍କର 725। ଇଏ ହେଇଯିବ ଆପଣଙ୍କର ଗୁଣଫଳ। ତେବେ ଚାଲନ୍ତୁ ଠିକ୍ ସେଇଭଳି ଆମେ କରିବା। 182ରେ ଯଦି 4କୁ ଗୁଣନ କରିବା, ଆମେ 2କୁ ହଟେଇ ଦେବା। 18ରେ ଯଦି ଆମେ 4କୁ ଗୁଣୁଛନ୍ତି, ତାହେଲେ 18 କେତେ ଆସିବ? 72। ଗୋଟିଏ ଡାହାଣ ସାଇଡରେ ଆମେ ଲେଖିଦେବା 0। 2ରେ 4କୁ ଯଦି ଆମେ ଗୁଣନ କରିଦେବା, ତାହେଲେ କ'ଣ? 4 ଦୁନେ 8। ଇଏ ଆପଣଙ୍କର ଆସିଯିବ 728। ତେବେ ଚାଲନ୍ତୁ ଆମେ ଏବେ ଦେଖିବା, 255ରେ 9କୁ ଆମେ ଗୁଣନ କରିବା। ଏବେ କ'ଣ କରିବା? ଆମେ ଜାଣିଛନ୍ତି, 9 5କୁ ହଟେଇ ଦେବା। 25ରେ 9କୁ ଗୁଣିଲେ କେତେ ଆସିଯିବ? 225। 25 ନୂଆ 225 ସମସ୍ତେ ଜାଣିଛନ୍ତି। ତାପରେ 5କୁ 9ରେ, ଆଉ ଗୋଟେ କଥା ଭୁଲିଗଲି, ଡାହାଣ ପଟେ ଗୋଟେ ଶୂନ ଲଗେଇଦେବେ। ତାପରେ 5କୁ 9ରେ ଆପଣମାନେ ଗୁଣିଦେବେ। 5ରେ 9 ଗୁଣିଲେ ଜାଣିଛନ୍ତି କେତେ ହେବ? 9 ପଞ୍ଚା 45। ତାପରେ ଆସିଯିବ ଆପଣଙ୍କର 5। ତାପରେ ଇଏ ଆସିଯିବ କେତେ? ଇଏ ଆପଣଙ୍କର ଆସିଯିବ 5 4 9। ତାପରେ ଓହ୍ଲିଯିବ 2 2, 2295। ଠିକ୍ ସେହିଭଳି ଆପଣମାନେ ଏଥିରେ ମଧ୍ୟ କ'ଣ କରିବେ? 1କୁ ହଟେଇ ଦେବେ। 1 44ରେ 5କୁ ଯଦି ଆପଣମାନେ ଗୁଣୁଛନ୍ତି, ତାହେଲେ ଆପଣଙ୍କର ଆସିଯିବ କେତେ? 220। ଡାହାଣ ସାଇଡ୍ ଗୋଟେ ଶୂନ ଲଗେଇଦେବେ, ଯେହେତୁ ଗୋଟିଏ ଘର ଛାଡ଼ି ଦେଇଛନ୍ତି। 1ରେ 5କୁ 5 କ'ଣ କରେ ଗୁଣିଦେଲେ, 5କୁ 5। ତାପରେ ଆପଣଙ୍କର ଇଏ ଆସିଯିବ 2205। ଇଏ ହେଇଯିବ ସଠିକ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଠାରେ ମଧ୍ୟ ଦେଖିବା, 156 ସହିତ କ'ଣ ହୋଇଛି? 4କୁ ଆପଣମାନେ ଗୁଣିବାକୁ ପଡ଼ିବ। 6କୁ ହଟେଇ ଦେଲେ 15 ଚ ଆସିଯିବ କେତେ? 60। ବର୍ତ୍ତମାନ ତାପରେ ଆମେ ଗୋଟେ ଡାହାଣ ସାଇଡ୍ ଗୋଟେ ଶୂନ ଲଗେଇଦେବା। 6ରେ 4କୁ ଗୁଣିଦେଲେ କେତେ ଆସିଯିବ? 24। ତାପରେ ଏବେ ଆସିଯିବ ଆପଣଙ୍କର ଉତ୍ତର 624। ଯଦି ଭିଡ଼ିଓଟି ବୁଝିପାରୁନାହାନ୍ତି, ଗୋଟେ ରିପିଟ୍ କରି ଦେଖନ୍ତୁ, ନିହାତି ଭାବରେ କନସେପ୍ଟଟି ବୁଝିଯିବେ। ଆପଣମାନେ ହୁଏତ ବୁଝିଲା ବେଳେ ଟାଇମ୍, ମୁଁ ବୁଝିଲା ବେଳେ ଟାଇମ୍ ଲାଗୁଛି, କିନ୍ତୁ ଥରେ ବୁଝିଗଲେ ଏକ ସେକେଣ୍ଡ ଲାଗିବନି, ଆପଣମାନେ ଯେକୌଣସି ଗୁଣନକୁ କରିପାରିବେ। ତେବେ ଚାଲନ୍ତୁ ତାପରେ ଆମେ ଦେଖିବା କ'ଣ, 234ରେ 3କୁ ଆମେ ଗୁଣନ କରିବା। 4କୁ ହଟେଇ ଦେଲେ 23ରେ 3 ହେଲେ ଆପଣଙ୍କର କେତେ ଆସିବ? 69। ଆଉ ତାପରେ ଡାହାଣ ସାଇଡ୍ ଗୋଟେ ଶୂନକୁ ଲଗେଇଦେବା। 3 ଚ ବା 4 3 12। ଇଏ ତାପରେ ଆପଣମାନେ ଯାହା 2, 9 1 10ରୁ ଶୂନ ରଖିନେଲା 1 10, ତାପରେ 6 1 7, ଇଏ ହେଇଗଲା 702। ଇଏ ଥିଲା ଇଜି ଟ୍ରିକ୍ ମେଥଡ। ଗୋଟିଏ ଘରକୁ ଡାହାଣ ସାଇଡରୁ ଛାଡ଼ିଦେବେ, ତାପରେ ଆପଣମାନେ ଗୁଣନ କରିବେ। ଏ କେମିତି ଆସିଲା ସର୍ଟକଟ୍ ଟ୍ରିକ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ପିନ୍ କରନ୍ତୁ, ଆପଣମାନେ କମେଣ୍ଟରେ କମେଣ୍ଟ ଲେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ ନୂଆ କିଛି କନସେପ୍ଟ, ନୂଆ କିଛି ସର୍ଟକଟ୍ ଟ୍ରିକ୍ ସହିତ। ବିଦାୟ ଦିଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ।